का क्या कहना।
ଓମ୍ ଶାନ୍ତି।
1 ଡିସେମ୍ବର 23ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ଏହି ପାଠଶାଳାକୁ ଆସିବା ଦ୍ୱାରା ତୁମକୁ ପ୍ରତ୍ୟକ୍ଷ ଫଳର ପ୍ରାପ୍ତି ହୋଇଥାଏ। କାରଣ ଏଠାରେ ମିଳୁଥିବା ଗୋଟିଏ ଗୋଟିଏ ଜ୍ଞାନ ରତ୍ନ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଅଟେ, ଯାହାକି ବାବା ତୁମକୁ ଦେଉଛନ୍ତି। ପ୍ରଶ୍ନ, ବାବା ଯେଉଁ ନିଶା ଚଢ଼ାଉଛନ୍ତି ତାହା କମ୍ କାହିଁକି ହୋଇଯାଉଛି? ସଦା ସର୍ବଦା ନିଶା ଚଢ଼ି ରହିବାର ଉପାୟ କ'ଣ? ଉତ୍ତର, ତୁମର ନିଶା ସେତେବେଳେ କମ୍ ହୋଇଯାଉଛି ଯେତେବେଳେ ଏଠାରୁ ବାହାରକୁ ଯାଇ ତୁମେ ମିତ୍ର ସମ୍ବନ୍ଧୀଙ୍କ ମୁଖ ଦେଖୁଛ। କାରଣ ତୁମେ ବର୍ତ୍ତମାନ ନଷ୍ଟମୋହା ହୋଇନାହଁ। ତେଣୁ ସର୍ବଦା ନିଶା ଚଢ଼ି ରହିବା ପାଇଁ ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କରିବା ଶିଖ। ବାବା, ମୁଁ ଆପଣଙ୍କର ଥିଲି, ଆପଣ ମୋତେ ସ୍ୱର୍ଗକୁ ପଠାଇଥିଲେ। ସେଠାରେ ମୁଁ 21 ଜନ୍ମ ସୁଖ ଭୋଗ କରି ପୁଣି ଦୁଃଖୀ ହୋଇଛି। ବର୍ତ୍ତମାନ ମୁଁ ପୁନର୍ବାର ଆପଣଙ୍କଠାରୁ ସୁଖର ସମ୍ପତ୍ତି ନେବାକୁ ଆସିଛି। ତେଣୁ ତୁମେମାନେ ଏହି ଉପାୟରେ ନଷ୍ଟମୋହା ହେଲେ ଯାଇ ନିଶା ଚଢ଼ିବ। ଗୀତ ମରନା ତେରି ଗଲି ମେ। ଓମ୍ ଶାନ୍ତି। ଏହା କାହାର ବାଣୀ ଶୁଣିଲ? ଗୋପ ଗୋପୀମାନଙ୍କର। ଏକଥା କାହା ପାଇଁ କହୁଛନ୍ତି? ପରମପିତା ପରମାତ୍ମା ଶିବ ବାବାଙ୍କ ପାଇଁ। ତେବେ ନାମ ତ ନିଶ୍ଚିନ୍ତ ରହିବା ଦରକାର ନା? କହୁଛନ୍ତି, ବାବା ଆପଣଙ୍କ ଗଳାର ହାର ହେବା ପାଇଁ ଆମେ ବଞ୍ଚି ଥାଉ ଥାଉ ଆପଣଙ୍କର ହେଉଛୁ। ଆପଣଙ୍କୁ ହିଁ ମନେ ପକାଇଲେ ଆମେ ଆପଣଙ୍କ ଗଳାର ହାର ହୋଇଯିବୁ। ରୁଦ୍ରମାଳା ମଧ୍ୟ ପ୍ରସିଦ୍ଧ ଅଟେ। ବାବା ବୁଝାଉଛନ୍ତି, ସବୁ ଆତ୍ମାମାନେ ରୁଦ୍ରମାଳାର ଦାନା ଅଟନ୍ତି। ଏହା ଆତ୍ମାମାନଙ୍କର ବୃକ୍ଷ ଅଟେ। ତାହା କଳ୍ପବୃକ୍ଷ ମନୁଷ୍ୟମାନଙ୍କର ବଂଶାବଳୀର ବୃକ୍ଷ। ଏହା ଆତ୍ମାମାନଙ୍କର ବୃକ୍ଷ। ଏହି ଆତ୍ମିକ ବୃକ୍ଷରେ ଭିନ୍ନ ଭିନ୍ନ ଧର୍ମର ବିଭାଗ ମଧ୍ୟ ରହିଛି। ଦେବୀ ଦେବତା ଧର୍ମର ବିଭାଗ, ଇସଲାମୀମାନଙ୍କର ବିଭାଗ ଏବଂ ବୌଦ୍ଧମାନଙ୍କର ମଧ୍ୟ ବିଭାଗ ରହିଛି। ଏହି କଥା ଆଉ କେହି ବୁଝାଇ ପାରିବେ ନାହିଁ। ଗୀତାର ଭଗବାନ ହିଁ ଜ୍ଞାନ ଶୁଣାଉଛନ୍ତି, ଯିଏକି ଜନ୍ମ ମରଣ ରହିତ ଅଟନ୍ତି, କିନ୍ତୁ ତାଙ୍କୁ ଅଜନ୍ମା କୁହାଯାଇ ପାରିବ ନାହିଁ। ସେ ଜନ୍ମ ମରଣ ଚକ୍ରରେ ଆସୁନାହାନ୍ତି। ତାଙ୍କର କୌଣସି ସ୍ଥୂଳ ବା ସୂକ୍ଷ୍ମ ଶରୀର ନାହିଁ। ମନ୍ଦିରରେ ମଧ୍ୟ ଶିବଲିଙ୍ଗକୁ ହିଁ ପୂଜା କରୁଛନ୍ତି ଏବଂ ତାଙ୍କୁ ହିଁ ପରମାତ୍ମା ବୋଲି କହୁଛନ୍ତି। ଦେବତାମାନଙ୍କ ସମ୍ମୁଖକୁ ଯାଇ ମହିମା ଗାନ କରୁଛନ୍ତି। ବ୍ରହ୍ମା ପରମାତ୍ମାୟ ନମଃ କେବେ ହେଲେ କୁହାଯାଏ ନାହିଁ। ସର୍ବଦା ଶିବଙ୍କୁ ହିଁ ପରମାତ୍ମା ବୋଲି ଭାବିଥାନ୍ତି। ସେଥିପାଇଁ ଶିବ ପରମାତ୍ମାୟ ନମଃ କହିଥାନ୍ତି। ଶିବଙ୍କର ନିବାସ ବ୍ରହ୍ମଲୋକ, ବ୍ରହ୍ମାଙ୍କର ସୂକ୍ଷ୍ମଲୋକ। ଏହା ହେଲା ସ୍ଥୂଳ ଲୋକ, ଯେଉଁଠି ପ୍ରଜାପିତା ବ୍ରହ୍ମା ଅଛନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ଏଠାରେ ସେହି ଜ୍ଞାନ ନାହିଁ। ଯଦି ଏହାଙ୍କ ଭିତରେ ବି ପରମାତ୍ମା ଅଛନ୍ତି, ତେବେ ଏହାଙ୍କୁ ଅର୍ଥାତ୍ ବ୍ରହ୍ମାଙ୍କୁ ମଧ୍ୟ ପରମାତ୍ମା ନମଃ କୁହାଯିବ। କିନ୍ତୁ ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ଆସୁଥିଲେ ମଧ୍ୟ ବ୍ରହ୍ମା ପରମାତ୍ମା ନମଃ କହିନଥାନ୍ତି। ବାସ୍ତବରେ ମହାନ ଆତ୍ମା, ପୁଣ୍ୟାତ୍ମା, ପାପ ଆତ୍ମା ଏହି ଶବ୍ଦ କୁହାଯାଏ, କିନ୍ତୁ ମହାନ ପରମାତ୍ମା ବୋଲି କୁହାଯାଏ ନାହିଁ। ପୁଣ୍ୟ ପରମାତ୍ମା ବା ପାପ ପରମାତ୍ମା ଏହିଭଳି ଶବ୍ଦ ମଧ୍ୟ ନାହିଁ। ତେଣୁ ଏହା ତ ସବୁ ବୁଝିବାର କଥା। କେବଳ ତୁମେ ପିଲାମାନେ ହିଁ ଜାଣିଛ ଯେ ଏହି ପାଠଶାଳାକୁ ଆସିବା ଦ୍ୱାରା ପ୍ରତ୍ୟେକ ଫଳ ପ୍ରାପ୍ତି ହୋଇଥାଏ। ଏହି ପାଠପଢ଼ା ଦ୍ୱାରା ଆମେ ଭବିଷ୍ୟତରେ ଦେବୀ ଦେବତା ପଦ ହେବୁ। ଏ କଥା ଆଉ କେହି କହିପାରିବେ ନାହିଁ। ମନୁଷ୍ୟରୁ ଦେବତା ତୁମେମାନେ ହିଁ ହେଉଛ। ତେବେ ଦେବତାମାନଙ୍କ ଭିତରେ ଲକ୍ଷ୍ମୀ ନାରାୟଣ ପ୍ରସିଦ୍ଧ ଅଟନ୍ତି। ସେଥିପାଇଁ ସତ୍ୟନାରାୟଣ କଥା କୁହାଯାଏ। ନାରାୟଣଙ୍କ ସାଥିରେ ଲକ୍ଷ୍ମୀ ତ ନିଶ୍ଚିନ୍ତ ଥିବେ, କିନ୍ତୁ ସତ୍ୟ ରାମଙ୍କର କଥା କେବେ ହେଲେ କୁହାଯାଇନଥାଏ। ସତ୍ୟନାରାୟଣ କଥା କୁହାଯାଏ।
ଆଚ୍ଛା, ତା ଦ୍ୱାରା କ'ଣ ହେବ? ନରରୁ ନାରାୟଣ ହେବ। ଯେପରି ବାରିଷ୍ଟରଙ୍କ ଦ୍ୱାରା ବାରିଷ୍ଟରୀ ଜ୍ଞାନ ଶୁଣି ବାରିଷ୍ଟର ଅର୍ଥାତ୍ ଓକିଲ ହେଉଛନ୍ତି, ସେହିପରି ଏଠାକୁ ତୁମେ ଭବିଷ୍ୟତ 21 ଜନ୍ମର ପ୍ରାପ୍ତି କରିବା ପାଇଁ ଆସୁଛ। ତେବେ ଭବିଷ୍ୟତ 21 ଜନ୍ମର ପ୍ରାପ୍ତି ମଧ୍ୟ ସେତେବେଳେ ହୁଏ ଯେତେବେଳେ ସଙ୍ଗମ ଯୁଗ ହୁଏ। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କଠାରୁ ସତ୍ୟଯୁଗୀ ରାଜଧାନୀର ସମ୍ପତ୍ତି ନେବା ପାଇଁ ଆସୁଛୁ। କିନ୍ତୁ ପ୍ରଥମେ ତ ଏହି କଥାର ପକ୍କା ନିଶ୍ଚୟ କରିବାକୁ ହେବ ଯେ ଶିବ ବାବା ଆମର ବାବା ଅର୍ଥାତ୍ ପିତା ଅଟନ୍ତି। ଏହି ବ୍ରହ୍ମାଙ୍କର ମଧ୍ୟ ସିଏ ବାବା ଅଟନ୍ତି। ତେବେ ସିଏ ବିକେମାନଙ୍କର ଦାଦା ଅର୍ଥାତ୍ ଜେଜେବାପା ହେଲେ ନା? ଏହି ବାବା ବ୍ରହ୍ମା କହୁଛନ୍ତି, ଏହା ମୋର ସମ୍ପତ୍ତି ନୁହେଁ, ତୁମକୁ ଦାଦାଙ୍କର ଜେଜେବାପାଙ୍କର ସମ୍ପତ୍ତି ମିଳୁଛି। ଶିବ ବାବାଙ୍କ ପାଖରେ ହିଁ ଜ୍ଞାନରତ୍ନର ଧନ ଅଛି ଏବଂ ଗୋଟିଏ ଗୋଟିଏ ଜ୍ଞାନରତ୍ନ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଅଟେ। ଏହାର ମୂଲ୍ୟ ଏତେ ଅଧିକ ଯେ 21 ଜନ୍ମ ପାଇଁ ରାଜ୍ୟଭାଗ୍ୟ ପ୍ରାପ୍ତ କରାଇ ଦେଉଛି, ଯାହାକି କେହି ସ୍ୱପ୍ନରେ ମଧ୍ୟ ଭାବିନଥିବେ। ଯଦିଓ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରି ଆସୁଛନ୍ତି, କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଏମାନେ ଏହି ପଦ କିପରି ପାଇଥିଲେ। ସତ୍ୟଯୁଗର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ କହି ଦେଇଛନ୍ତି, ତେଣୁ କିଛି ବି ବୁଝିପାରୁନାହାନ୍ତି। ଏବେ ତୁମେ ଜାଣୁଛ ସେମାନଙ୍କୁ ରାଜତ୍ୱ କରିବାର 5000 ବର୍ଷ ହେଲାଣି। ପୁଣି ଏକ ସମ୍ବନ୍ତରୁ ଆରମ୍ଭ ହୋଇଥିବା କାହାଣୀ କୁହାଯାଉଛି। ବହୁତ ବର୍ଷ ପୂର୍ବରୁ ଏହି ଭାରତ ହିଁ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା। ଭାରତକୁ ହିଁ ବହିସ୍ତ ବା ସ୍ୱର୍ଗ କୁହାଯାଉଥିଲା। ଏ କଥା କାହାରି ବୁଦ୍ଧିରେ ନାହିଁ। ଏବେ ତୁମେମାନେ ଜାଣୁଛ ଯେ କଳ୍ପର ଆୟୁ ହିଁ 5000 ବର୍ଷ ଅଟେ। ଏସବୁ ଶାସ୍ତ୍ର ଗୁଡ଼ିକରେ ଯାହା ଲେଖାଯାଇଛି ତାହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏହାକୁ ଶୁଣିବା ଦ୍ୱାରା ଏ ପର୍ଯ୍ୟନ୍ତ କିଛି ବି ଲାଭ ହୋଇନାହିଁ। ଭକ୍ତି ମାର୍ଗରେ କେତେ ଉତ୍ସବ ପାଳନ କରୁଛନ୍ତି। ଜଗଦମ୍ବା ତ ଜଣେ ହିଁ ଅଟନ୍ତି, କିନ୍ତୁ ତାଙ୍କର କେତେ ମୂର୍ତ୍ତି ତିଆରି କରୁଛନ୍ତି। ତେବେ ଜଗଦମ୍ବା ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ବାକି 8-10 ହାତର ତ କାହାର ନାହିଁ। ବାବା କହୁଛନ୍ତି ଏସବୁ ହେଲା ଭକ୍ତି ମାର୍ଗର ବିସ୍ତାର। ଜ୍ଞାନରେ ତ ଏସବୁ କିଛି ନାହିଁ। କେବଳ ଚୁପ୍ ରହିବା, ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଏଭଳି ବହୁତ କନ୍ୟା ଅଛନ୍ତି ଯେଉଁମାନେ କି କେବେ ବି ବାବାଙ୍କୁ ଦେଖିନାହାନ୍ତି। ଚିଠି ଲେଖୁଛନ୍ତି, ବାବା ଆପଣ ମୋତେ ଜାଣିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଭଲ ଭାବରେ ଜାଣିଛି। ଆପଣ ଆମର ସେହି ବାବା ଅଟନ୍ତି। ମୁଁ ନିଶ୍ଚୟ ଆପଣଙ୍କଠାରୁ ପୁରା ସମ୍ପତ୍ତି ପ୍ରାପ୍ତ କରିବି। ଘରେ ବସି ମଧ୍ୟ ଅନେକକୁ ସାକ୍ଷାତକାର ହୋଇଥାଏ। କାହାକୁ ସାକ୍ଷାତକାର ନ ହୋଇଥିଲେ ମଧ୍ୟ ଚିଠି ଲେଖିଥାନ୍ତି। ବାବାଙ୍କ ସ୍ମୃତିରେ ଏକଦମ ଲଭଲିନ ହୋଇଯାଇଥାନ୍ତି। ବାବା ହିଁ ସଦ୍ଗତିଦାତା ଅଟନ୍ତି, ତେଣୁ ତାଙ୍କୁ କେତେ ସ୍ନେହ କରିବା ଉଚିତ। ମାତା ପିତାଙ୍କ ସହିତ ପିଲାମାନେ ପୁରା ଯୋଡ଼ି ହୋଇଯାଇଥାନ୍ତି, କାହିଁକି ନା ମାତା ପିତା ପିଲାମାନଙ୍କୁ ବହୁତ ସୁଖ ଦେଇଥାନ୍ତି। କିନ୍ତୁ ଆଜିକାଲିର ମାତା ପିତା ପିଲାଙ୍କୁ କୌଣସି ସୁଖ ଦେଉନାହାନ୍ତି, ବରଂ ଆହୁରି ବିକାରୀ କରାଇ ଦେଉଛନ୍ତି। ବାବା କହୁଛନ୍ତି, ଯାହା ବିତିଗଲା ତାକୁ ଭୁଲିଯାଅ। ଏବେ ତୁମମାନଙ୍କୁ ଶିକ୍ଷା ମିଳୁଛି। ପିଲାମାନେ କାମ ବିକାରର କଥା ଛାଡ଼ି ପବିତ୍ର ହୁଅ, କାହିଁକି ନା ଏବେ ତୁମକୁ କୃଷ୍ଣପୁରୀକୁ ଯିବାକୁ ହେବ। କୃଷ୍ଣଙ୍କର ରାଜ୍ୟ ତ ସତ୍ୟଯୁଗରେ ହିଁ ହେବ। ମନୁଷ୍ୟମାନେ କୃଷ୍ଣଙ୍କୁ ଦ୍ୱାପର ଯୁଗକୁ ନେଇଯାଇଛନ୍ତି। ଏପରି କ'ଣ ହୋଇପାରିବ ଯେ ସତ୍ୟଯୁଗର ରାଜକୁମାର ଦ୍ୱାପର ଯୁଗରେ ଆସି ଗୀତା ଶୁଣାଇବେ? ଶ୍ରୀକୃଷ୍ଣଙ୍କୁ ତ ଶ୍ରୀ ନାରାୟଣ ହୋଇ ସତ୍ୟଯୁଗରେ ରାଜତ୍ୱ କରିବାକୁ ହେବ। ଭଗବାନ ଉବାଚ, ଏହି ସମୟରେ ସବୁ ମନୁଷ୍ୟ ଆସୁରୀ ସ୍ୱଭାବଯୁକ୍ତ ହୋଇଯାଇଛନ୍ତି। ଏମାନଙ୍କୁ ଦୈବୀ ସ୍ୱଭାବଯୁକ୍ତ କରିବା ପାଇଁ ଗୀତାର ଭଗବାନ ଆସିଛନ୍ତି। କିନ୍ତୁ ଗୀତାରେ ପିତାଙ୍କର ନାମ ପରିବର୍ତ୍ତେ ସନ୍ତାନର ନାମ ଲେଖିଦେଇଛନ୍ତି ଏବଂ ତାଙ୍କୁ ପୁଣି ଦ୍ୱାପର ଯୁଗକୁ ନେଇଯାଇଛନ୍ତି। ଏହା ମଧ୍ୟ ବହୁତ ବଡ଼ ଭୁଲ।
ତେବେ ଏହା ଦ୍ୱାରା ତ ଯାଦବ ଏବଂ ପାଣ୍ଡବମାନଙ୍କର ସମ୍ବନ୍ଧ ପ୍ରମାଣିତ ହୋଇପାରିବ ନାହିଁ। ତେଣୁ ବାବା କହୁଛନ୍ତି, ପିଲାମାନେ, ତୁମେମାନେ ତ ଉଚ୍ଚ ଦୈବୀ କୂଳର ଥିଲ, ପୁଣି ତୁମର ଏହିଭଳି ଅବସ୍ଥା କାହିଁକି ହେଲା? ଏବେ ମୁଁ ପୁନର୍ବାର ତୁମକୁ ଦେବତା କରୁଛି। ମନୁଷ୍ୟ ମନୁଷ୍ୟକୁ ସ୍ୱର୍ଗର ରାଜା କରିପାରିବେ ନାହିଁ। ମନୁଷ୍ୟ କ'ଣ କେବେ ସ୍ୱର୍ଗର ସ୍ଥାପନା କରିପାରିବେ? ଆତ୍ମାକୁ ପରମାତ୍ମା କହିବା କେତେ ବଡ଼ ଭୁଲ କଥା। ସନ୍ନ୍ୟାସୀମାନେ ତ ମନୁଷ୍ୟକୁ ଦେବତା କରିପାରିବେ ନାହିଁ। ଏହା ତ ଏକମାତ୍ର ବାବାଙ୍କର କର୍ତ୍ତବ୍ୟ। ଆର୍ଯ୍ୟ ସମାଜୀ କେବଳ ଆର୍ଯ୍ୟ ସମାଜୀ ହିଁ କରାଇବେ। ଖ୍ରୀଷ୍ଟିଆନ ମଧ୍ୟ ଖ୍ରୀଷ୍ଟିଆନ ହିଁ କରାଇବେ। ଯେପରି ତୁମେ ଯାହାଙ୍କ ପାଖକୁ ଯିବ, ସିଏ ତାଙ୍କ ଭଳି ହିଁ କରିବେ। ତେବେ ଦେବତା ଧର୍ମ ସତ୍ୟଯୁଗରେ ହିଁ ହେବ। ସେଥିପାଇଁ ବାବାଙ୍କୁ ସଙ୍ଗମ ଯୁଗରେ ଆସିବାକୁ ପଡ଼ିବ। ଏହା ମହାଭାରତ ଯୁଦ୍ଧ ଅଟେ, ଯେଉଁ ଯୁଦ୍ଧ ଦ୍ୱାରା ହିଁ ତୁମେ ବିଜୟୀ ହେବ। ବିନାଶ ପରେ ତୁମର ଜୟ ଜୟକାର ହେବ। ତୁମେମାନେ ଜାଣିଛ, ବିନାଶ ମଧ୍ୟ ନିଶ୍ଚୟ ହେବ। ଆଜି ଯଦି କିଏ ଗାଦିରେ ବସିଛନ୍ତି, କାଲି ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ କ'ଣ ସମୟ ଲାଗୁଛି? ତେବେ ଏହାକୁ କ'ଣ ସ୍ୱର୍ଗ ବୋଲି କୁହାଯିବ? ଏହା ତ ପୁରା ନର୍କ ଦୁନିଆ। ଏହାକୁ ସ୍ୱର୍ଗ ବୋଲି କହିବା ଭୁଲ କଥା। ବର୍ତ୍ତମାନ ମନୁଷ୍ୟମାନେ କେତେ ଦୁଃଖୀ ହୋଇଯାଇଛନ୍ତି। ଆଜି ଯଦି କେହି ଜନ୍ମ ହେଉଛି, ତେବେ ଖୁସି ହେଉଛନ୍ତି, ପୁଣି କାଲି ଯଦି ମରିଗଲା ତେବେ ଦୁଃଖୀ ହୋଇଯାଉଛନ୍ତି। ଏଠାରେ ତ ସମସ୍ତଙ୍କ ଠାରୁ ନଷ୍ଟମହା ହେବାକୁ ପଡ଼ିବ, ନଚେତ୍ ବାବା ସେବା କରିବା ପାଇଁ କେବେ ବି କହିବେ ନାହିଁ। ବାବା କହୁଛନ୍ତି, ମୁଁ ତ ନଷ୍ଟମହା ଅଟେ, କୌଣସି ଜିନିଷରେ ମୋହ କାହିଁକି ରଖିବି? ମୁଁ କ'ଣ ଗୃହସ୍ଥୀ ହୋଇଛି କି? ତୁମେ ପିଲାମାନେ ଜାଣିଛ, ଏହି ସଂସାର ରୂପୀ ପାଳଗଦାରେ ନିଶ୍ଚିନ୍ତ ନିଆଁ ଲାଗିବ। ବିନାଶ ହେବା ପାଇଁ କ'ଣ ବେଶୀ ସମୟ ଲାଗିବ? ତୁମେ ଯେଉଁଠାରେ ଭାଷଣ କରୁଛ, ସେଠାରେ ଲୋକମାନଙ୍କୁ ବୁଝାଉଛ ଯେ ଏଠାକୁ ଆସି ଅବିନାଶୀ ପିତାଙ୍କର ସମ୍ପତ୍ତି ନିଅ। ବିନାଶୀ ପିତାଙ୍କଠାରୁ ବିନାଶୀ ଅର୍ଥାତ୍ ଗୋଟିଏ ଜନ୍ମ ପାଇଁ ହିଁ ସମ୍ପତ୍ତି ମିଳିଥାଏ। ତୁମେମାନେ ଏହି ନର୍କ ଦୁନିଆରେ 63 ଜନ୍ମ ନେଇଛ। ମୁଁ 21 ଜନ୍ମ ପାଇଁ ତୁମକୁ ସ୍ୱର୍ଗର ସମ୍ପତ୍ତି ଦେବା ପାଇଁ ଆସିଛି। ତେବେ ରାବଣର ସମ୍ପତ୍ତି ଭଲ ନା ରାମର ସମ୍ପତ୍ତି ଭଲ? ଯଦି ରାବଣର ସମ୍ପତ୍ତି ଭଲ, ତେବେ ତାକୁ ଜଳାଉଛନ୍ତି କାହିଁକି? ଶିବ ବାବାଙ୍କୁ ତୁମେ କ'ଣ କେବେ ଜଳାଉଛ କି? କୃଷ୍ଣଙ୍କୁ କ'ଣ ଜଳାଉଛନ୍ତି କି? ଏମାନେ ତ ସମସ୍ତେ ରାବଣ ସମ୍ପ୍ରଦାୟ ଅଟନ୍ତି, କାରଣ ବିକାରର ଜନ୍ମ ନେଉଛନ୍ତି। ତେଣୁ ଏହା ହେଉଛି ବେଶ୍ୟାଳୟ, ବିଷୟ ସାଗର ଏବଂ ସତ୍ୟଯୁଗ ନିର୍ବିକାରୀ ଶିବାଳୟ, ଅମୃତର ସାଗର। ସେଥିପାଇଁ ବିଷ୍ଣୁଙ୍କୁ କ୍ଷୀର ସାଗରରେ ଶୟନ କରିଥିବାର ଦେଖାଇଛନ୍ତି। ତେବେ କ୍ଷୀର ସାଗର କ'ଣ କେବେ ସମ୍ଭବ? କ୍ଷୀର ତ ଗାଈଠାରୁ ମିଳିଥାଏ। ବର୍ତ୍ତମାନ କହୁଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି, ତେଣୁ ନିଜକୁ ଶିବ ବୋଲି କହୁଛନ୍ତି, କାହିଁକି ନା ନିଜେ ପବିତ୍ର ରହୁଛନ୍ତି। ଅନ୍ୟକୁ କହିପାରିବେ ନାହିଁ। ଏପରି କହୁଛନ୍ତି ଯେ ତୁମ ଭିତରେ ଈଶ୍ୱର ଅଛନ୍ତି, ତୁମ ଭିତରେ ନାହାନ୍ତି, କାହିଁକି ନା ତୁମେ ପତିତ ଅଟ। ବାବା କହୁଛି, ମୁଁ ଏବେ ପରମପିତା ପରମାତ୍ମାଙ୍କ ଦ୍ୱାରା ପବିତ୍ର ହେଉଛି ଏବଂ ପବିତ୍ର ହୋଇ ସତ୍ୟଯୁଗରେ ରାଜତ୍ୱ କରିବି। ତୁମେମାନେ ଅନେକ ଥର ବାବାଙ୍କଠାରୁ ସମ୍ପତ୍ତି ନେଇଛ, ପୁଣି ହରାଇଛ। ଏହି ଡ୍ରାମାର ଚକ୍ର ତୁମ ବୁଦ୍ଧିରେ ଭଲ ଭାବରେ ଧାରଣା ହୋଇଗଲାଣି। ବାବା ବୁଝାଉଛନ୍ତି, ତୁମେ ସମସ୍ତେ ହେଲ ପାର୍ବତୀ, ମୁଁ ହେଉଛି ଏକମାତ୍ର ଶିବ। ତେବେ ଅମର କଥା ଇତ୍ୟାଦି ସବୁ ଏଠିକାର କଥା। ସୂକ୍ଷ୍ମ ଲୋକରେ ତ କୌଣସି କଥା ଶୁଣାଇବା କାର୍ଯ୍ୟ ହୋଇନଥାଏ। ବାବା ତୁମକୁ ଅମରପୁରୀର ମାଲିକ କରିବା ପାଇଁ ଅମର କଥା ଶୁଣାଉଛନ୍ତି। ସତ୍ୟଯୁଗ ହେଉଛି ଅମର ଲୋକ, ସେଠାରେ ସୁଖ ହିଁ ସୁଖ ରହିଛି। ଏହି ମୃତ୍ୟୁ ଲୋକରେ ଆଦି ମଧ୍ୟ ଅନ୍ତ ଦୁଃଖ ରହିଛି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଯେଉଁମାନେ କଳ୍ପ ପୂର୍ବରୁ ବାବାଙ୍କଠାରୁ ସମ୍ପତ୍ତି ନେଇଥିଲେ, ସେହିମାନଙ୍କର ହିଁ ବର୍ତ୍ତମାନ ପୁରୁଷାର୍ଥ ଚାଲୁଛି।
ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସେବା କାର୍ଯ୍ୟ ଯେତିକି ଅଗ୍ରଗତି କରିଛି, କଳ୍ପ ପୂର୍ବରୁ ମଧ୍ୟ ସେତିକି କରିଥିଲା। ଯଦିଓ ବାବା କହୁଛନ୍ତି ଯେ ତୁମେ ତୀବ୍ର ଗତିରେ ସେବା କରୁନାହଁ, କିନ୍ତୁ ଏକଥା ମଧ୍ୟ ବୁଝାଉଛନ୍ତି ଯେ କଳ୍ପ ପୂର୍ବରୁ ତୁମେମାନେ ଯେଉଁଭଳି ଭାବରେ ସେବା କରିଥିଲ ସେହିଭଳି ଭାବରେ ହିଁ କରୁଛ। ତଥାପି ବି ତୁମକୁ ପୁରୁଷାର୍ଥ କରିବା ଉଚିତ। ତେବେ ଛୋଟ ଛୋଟ ଦୀପମାନଙ୍କୁ ତୋଫାନ ହଲଚଲ କରି ଦେଇଥାଏ। ସମସ୍ତଙ୍କର ନାଉରିଆ ତ ଏକମାତ୍ର ବାବା ହିଁ ଅଟନ୍ତି। ଗାୟନ ମଧ୍ୟ ଅଛି, ମୋର ଜୀବନ ରୂପୀ ନୌକାକୁ ପାରି କରିଦିଅ। ଡ୍ରାମା ଏଭଳି ହିଁ ତିଆରି ହୋଇଛି। ସେଥିପାଇଁ ସମସ୍ତେ ସେହି ପୁରୁଣା ଦୁନିଆ ଆଡ଼କୁ ହିଁ ଯାଉଛନ୍ତି। ଏଠାରେ କେତେ କମ୍ ଆତ୍ମା ଅଛନ୍ତି। ଏବେ ତୁମର ସଂଖ୍ୟା ମଧ୍ୟ ବହୁତ କମ୍ ଅଛି। ଯଦିଓ ଅନ୍ତିମ ସମୟରେ ଏଠାକୁ ବହୁତ ଆସିବେ, କିନ୍ତୁ ରାତି ଦିନର ଫରକ ରହିବ। ସେମାନେ ହେଲେ ରାବଣ ସମ୍ପ୍ରଦାୟର। ବାବା ତ ବହୁତ ନିଶା ଚଢ଼ାଉଛନ୍ତି, କିନ୍ତୁ ପରିବାର ଲୋକଙ୍କର ମୁହଁ ଦେଖିବା ଦ୍ୱାରା ନିଶା କମିଯାଉଛି। କିନ୍ତୁ ଏହିଭଳି ହେବା ଉଚିତ ନୁହେଁ। ଆତ୍ମାମାନଙ୍କୁ କୁହାଯାଉଛି ଯେ ତୁମେମାନେ ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କର। ବାବା, ମୁଁ ଆପଣଙ୍କର ଥିଲି, ଆପଣ ମୋତେ ସ୍ୱର୍ଗକୁ ପଠାଇଥିଲେ। ମୁଁ ସେଠାରେ 21 ଜନ୍ମ ରାଜତ୍ୱ କରି ପୁଣି 63 ଜନ୍ମ ଦୁଃଖ ପାଉଛି। ଏବେ ମୁଁ ଆପଣଙ୍କଠାରୁ ସମ୍ପତ୍ତି ନିଶ୍ଚିନ୍ତ ନେବି। ବାବା, ଆପଣ କେତେ ମହାନ ଅଟନ୍ତି। ମୁଁ ଆପଣଙ୍କୁ ଆଧା କଳ୍ପ ଭୁଲି ଯାଇଥିଲି। ବାବା କହିଛନ୍ତି, ଏହା ତ ଅନାଦି ପୂର୍ବ ପ୍ରସ୍ତୁତି ଡ୍ରାମା। ଏଥିରେ ମୋର ମଧ୍ୟ କର୍ତ୍ତବ୍ୟ ରହିଛି। ମୁଁ କଳ୍ପ କଳ୍ପ ଆସି ତୁମମାନଙ୍କୁ ମାୟାଠାରୁ ମୁକ୍ତ କରି ବ୍ରାହ୍ମଣ କରାଇ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣାଉଛି। ତେବେ ଯେତେବେଳେ ସ୍ୱର୍ଗ ରଚନା କରିବାର ସମୟ ହୁଏ, ସେତେବେଳେ ହିଁ ମୁଁ ଆସିଥାଏ। ତୁମେମାନେ ଏବେ ଫରିସ୍ତା ହେଉଛ। ବାବା ତୁମମାନଙ୍କୁ ପବିତ୍ରତାର ସାକ୍ଷାତକାର ମଧ୍ୟ କରାଉଛନ୍ତି। ସେଥିପାଇଁ ତୁମକୁ ନଷ୍ଟମୋହା ମଧ୍ୟ ହେବାକୁ ପଡ଼ିବ। ବାବାଙ୍କୁ ଯଦି କେହି ପଚାରନ୍ତି ଯେ ବାବା, ମୁଁ ସେବା କରିବାକୁ ଯିବି, ତେବେ ବାବା କହିଥାନ୍ତି, ଯଦି ତୁମେମାନେ ନଷ୍ଟମୋହା ହୋଇଯାଇଛ, ତେବେ ମାଲିକ ଅର୍ଥାତ୍ ସ୍ୱତନ୍ତ୍ର ଅଟ। ଯେଉଁଠି ବି ଯାଇ ସେବା କରିପାରିବ। ଦ୍ୱନ୍ଦ୍ୱରେ କାହିଁକି ପଡ଼ୁଛ? ମାଲିକ ଅଟ। ତୁମକୁ ଅନ୍ଧମାନଙ୍କୁ ରାସ୍ତା ବତାଇବାକୁ ହେବ। କିନ୍ତୁ ପିଲାମାନେ ନଷ୍ଟମୋହା ନୁହନ୍ତି। ସେଥିପାଇଁ ପଚାରୁଛନ୍ତି, ନଷ୍ଟମୋହା ହୋଇଥିଲେ ସେବା କରିବା ବିନା ରହିପାରିବେ ନାହିଁ। ଏହା ତ ବହୁତ ଉଚ୍ଚ ଲକ୍ଷ୍ୟ। ବାବା ଯୋଗ୍ୟ ସେବାଧାରୀ ପିଲାମାନଙ୍କୁ ବହୁତ ସ୍ନେହ କରୁଛନ୍ତି। ପ୍ରଥମ ନମ୍ବରରେ ତ ଏହି ବାବା ଥିଲେ ନା। ତ୍ୟାଗ ତ ସମସ୍ତେ କରୁଛନ୍ତି, କିନ୍ତୁ ଏହାଙ୍କ ନାମ ପ୍ରଥମରେ ରହିଛି।
ବାବା କହୁଛନ୍ତି, ଦେହୀ ଅଭିମାନୀ ହୁଅ, ଅର୍ଥାତ୍ ନିଜକୁ ଅଶରୀରୀ ମନେ କର।
ବେହେଦର ବାବା ତୁମକୁ 21 ଜନ୍ମର ସମ୍ପତ୍ତି ଦେଉଛନ୍ତି। ଆଚ୍ଛା, ସିଏ ଆସିବେ କିପରି? ଶାସ୍ତ୍ରରେ ମଧ୍ୟ ଅଛି, ବ୍ରହ୍ମାଙ୍କ ମୁଖ ଦ୍ୱାରା ରଚନା କରୁଛନ୍ତି। ତେବେ ନିଶ୍ଚିନ୍ତ ବ୍ରହ୍ମାଙ୍କ ଶରୀରରେ ହିଁ ଆସିବେ ଏବଂ ବ୍ରହ୍ମାକୁ ହିଁ ପ୍ରଜାପିତା କୁହାଯାଉଛି। ତେଣୁ ସେହି ବେହେଦର ଅର୍ଥାତ୍ ସାରା ବିଶ୍ୱର ପିତାଙ୍କଠାରୁ ଆସି ସମ୍ପତ୍ତି ନିଅ। ଏହି କଥା ବୁଝାଇବାରେ ଲଜ୍ଜା କରିବାର ତ କୌଣସି କଥା ହିଁ ନାହିଁ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ବ୍ରହ୍ମା ବାବାଙ୍କ ସମାନ ତ୍ୟାଗ କରିବାରେ ଆଗ ଧାଡ଼ିରେ ରହିବାକୁ ହେବ। ରୁଦ୍ରଙ୍କର ଗଳାର ହାର ହେବା ପାଇଁ ବଞ୍ଚିଥିବା ଅବସ୍ଥାରେ ହିଁ ସ୍ୱାହା କରିବାକୁ ପଡ଼ିବ। ନମ୍ବର 2, ଯୋଗ୍ୟ ସେବାଧାରୀ ହେବା ପାଇଁ ନଷ୍ଟମୋହା ସହିତ ଅନ୍ଧମାନଙ୍କୁ ରାସ୍ତା ବତାଇବାକୁ ହେବ। ବରଦାନ: ମନର ଖୁସି ଦ୍ୱାରା ଶରୀରର ରୋଗବ୍ୟାଧିକୁ ଦୂରକୁ ତଡ଼ି ଦେଉଥିବା ସଦା ସୁସ୍ଥ ହୁଅ। କଥାରେ ଅଛି, ମନରେ ଖୁସି ଥିଲେ ଦୁନିଆ ଖୁସି। ମନରେ ଯଦି ରୋଗ ଥିବ ତେବେ ଶରୀର ମଧ୍ୟ ଫିକା ପଡ଼ିଯିବ।
ଯଦି ମନ ଠିକ୍ ଥିବ, ତେବେ ଶରୀର ରୋଗ ମଧ୍ୟ ଜଣାପଡ଼ିବ ନାହିଁ। ଯଦିଓ ଶରୀରରେ କୌଣସି ରୋଗ ଥାଇପାରେ, କିନ୍ତୁ ତୁମର ମନ ସୁସ୍ଥ ଅଟେ, କାହିଁକି ନା ତୁମ ପାଖରେ ବହୁତ ଭଲ ଖୁସି ରୂପକ ଭୋଜନ ରହିଛି। ଏହି ଭୋଜନ ଶରୀରର ରୋଗ ବ୍ୟାଧିକୁ ତଡ଼ି ଦେଉଛି ବା ଭୁଲାଇ ଦେଉଛି। ତେଣୁ ତୁମର ମନ ଖୁସି, ଦୁନିଆ ଖୁସି, ଜୀବନ ମଧ୍ୟ ଖୁସି। ସେଥିପାଇଁ ତୁମେମାନେ ସଦା ସୁସ୍ଥ ଅଟ। ସ୍ଲୋଗାନ: ଯଦି ସମୟର ମହତ୍ତ୍ୱକୁ ଜାଣିଯିବ, ତେବେ ସର୍ବସମ୍ପତ୍ତିରେ ଭରପୁର ହୋଇଯିବ। ଓମ୍ ଶାନ୍ତି।
ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ମିଠା।